ଖାକୀ ବର୍ଦ୍ଦିରେ ପୁଣି ଲାଗିଲା ଗଞ୍ଜେଇ ଦାଗ। ବୌଦ୍ଧରେ ଗଞ୍ଜେଇ ଚାଲାଣ ବେଳେ କନଷ୍ଟେବଲ ଗିରଫ। ଗିରଫ ରିଜର୍ଭ ପୁଲିସ କନଷ୍ଟେବଲ ନିଧି ସାହୁ। ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିଲେ କନଷ୍ଟେବଲ। ଆଦର୍ଶ ଥାନା ବାରକୁଡ଼ା ଛକରେ କନଷ୍ଟେବଲକୁ ଧରିଥିଲା ବୌଦ୍ଧ ପୁଲିସ। 10 କେଜି ଗଞ୍ଜେଇ ସହିତ କନଷ୍ଟେବଲ ଗିରଫ ହୋଇଛନ୍ତି। କନଷ୍ଟେବଲକୁ ଗିରଫ କରି ତଦନ୍ତ କରୁଛି ପୁଲିସ। ନିଜେ ବୌଦ୍ଧ ଏସ୍ପି ଏହି ସୂଚନା ଦେଇଛନ୍ତି।
ବୌଦ୍ଧରେ ଗଞ୍ଜେଇ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାଯିବ, ଯେମିତିକି ପୂର୍ବରୁ ବି କୁହାହେଇଛି। ଆଉ ଏଇଟା ଅନରେବଲ୍ ଡିଜିଙ୍କର ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ନଶାମୁକ୍ତ ଭାରତ, ନଶାମୁକ୍ତ ଓଡ଼ିଶା, ଆମର ଅଛି ନଶାମୁକ୍ତ ବୌଦ୍ଧ। ଆଉ ସେଇ ଦିଗରେ ଆମେ କୌଣସି ବି ଲୋକକୁ, ଯିଏକି ସିଟିଜେନରୀ ହଉ, ପୁଲିସ ହଉ, ଆମେ କାହାକୁ ଛାଡ଼ିବା ନାହିଁ। ଗତକାଲି ବୌଦ୍ଧର 151 ନମ୍ବର କେସ୍ ଡେଟେଡ଼ 29 ତାରିଖରେ ଗୋଟେ କନଷ୍ଟେବଲ 10 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଥିଲେ। ତାଙ୍କୁ କୋର୍ଟରେ ଚାଲାଣ କରାହେଇଛି। ସେ ଛତ୍ରପୁରରୁ ବୌଦ୍ଧକୁ ଆସିଥିଲେ ଆଉ ତାଙ୍କୁ ଯେତେବେଳେ ସେ ଗଞ୍ଜେଇ ନେଇକି ଯାଉଥିଲେ, ବଘିଆପଡ଼ା ପାଖରେ ପୁଲିସ ଧରିଛନ୍ତି। ବୌଦ୍ଧ ପୋଲିସକୁ ଯେଉଁ ଡିଜିପି ସାର୍ ସମ୍ମାନ ଦେଇଛନ୍ତି, ସେଇଟା ବୌଦ୍ଧ ପୋଲିସର ପରିଶ୍ରମ ପାଇଁ ଦେଇଛନ୍ତି। ଆଉ ଆମର କାମ ହେଉଛି ପରିଶ୍ରମ କରିବା। ଆମେ ପରିଶ୍ରମ ଏଇଟା କରିବା ଯେ ଆମେ ବୌଦ୍ଧ ଜିଲ୍ଲାରେ ଯେକୌଣସି ଲୋକ ଗଞ୍ଜେଇ ଚୋରା ଚାଲାଣ କରୁଛି, ତାକୁ ଆମେ ଧରିବା। ସେ ପୁଲିସ କନଷ୍ଟେବଲ ହଉ ନା ସିଟିଜେନରୀ ହଉ, ସେଇଟା ଆମ ପାଇଁ କିଛି ମାଇନେ ରଖିବ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ଆମେ ଆମର ନିଷ୍ଠାକୁ ରଖିକି, ଆମେ ଆମର ଅନେଷ୍ଟିକୁ ରଖିକି କାମ କରିବା, ସେଦିନ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଆସନ୍ତା ଦିନରେ କୌଣସି ବି ଲୋକ ହଉ, ସିଟିଜେନରୀ ବି ହଉ, ପୁଲିସ ବି ହଉ, ମିଡ଼ିଆ ପର୍ସନ୍ ବି ହଉ, ପଲିଟିକାଲ ପାର୍ଟି ପର୍ସନ୍ ବି, କୌଣସି ବି ଲୋକ କୌଣସି ବି ପ୍ରକାର ନାର୍କୋଟିକ୍ସ ଟ୍ରେଡ଼ରେ ଇନଭଲ୍ଭ ନ ହଉ।